ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲ ହିଁ ଥିବେ। ମୁଁ ଆଜି ଫାଇନାଲି ଗୋଟେ କାମରେ ଆସିଥିଲି ଧାମରା ପାଖକୁ। ଆପଣମାନଙ୍କୁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ତ ଫାଇନାଲି ମୁଁ ଆସିଛି ଧାମରା। ଆପଣମାନେ ଦେଖିପାରୁଥିବେ ଧାମରା ମନ୍ଦିର ସେଠୁ ମିଳିଲାନି। ଆଉ ମୁଁ ଏବେ ଅଛି ଦରିଆ ପାଖରେ, ଧାମରା ମନ୍ଦିର ପାଖରେ। ଆଉ ଏବେ ଫାଇନାଲି ମନ୍ଦିର ପାଖରେ ଟିକେ ବୁଲାବୁଲି କରିଦବା, ବୁଲିକି ଦେଖିବା ଯେ କେମିତି କଣ ଚାଲିଛି ଏବେ ମନ୍ଦିର ପାଖରେ। ଚାଲନ୍ତୁ ଯିବା ଏବେ ମନ୍ଦିର ପାଖକୁ। ଦେଖିପାରୁଛନ୍ତି, ଏଇଟା ଆମ ଦରିଆ ପାଖରେ, ଯୋଉ ମନ୍ଦିର ପାଖରେ ଦରିଆ। ଆଉ ସେଠି ତ ଆମର ମନ୍ଦିର ରହିଲା। ଏବେ ଆମ ଗାଡ଼ି ସେଠି ଠିଆ ହେଇଛି। ଗାଡ଼ି ଷ୍ଟାର୍ଟ କରିବା, ଯିବା ଏବେ। ଏବେ ଯିବା ମନ୍ଦିର ପାଖକୁ, ଗାଡ଼ି ଷ୍ଟାର୍ଟ କରିଦେଇକି ଯିବା। ମୁଁ ସକାଳୁ ଗାଧେଇଥିଲିନି, ସେଥିପାଇଁ ମୁଁ ମନ୍ଦିର ଭିତରକୁ ତ ଯିବିନି। ଆଉ ମୁଁ ତ ଗୋଟେ କାମରେ ଆସିଥିଲି, ସେଥିପାଇଁ ମୁଁ ମନ୍ଦିର ବାହାରେ ଭିଡ଼ିଓ ବନେଇ ଦେଇକି ପଳେଇବି। ମୁଁ ଏଇଆ ଭାବିଲି, ମନ୍ଦିର ଭିତରକୁ ବି ପଶିବା ପ୍ରବେଶ ତ କରିପାରିବିନି, କାହିଁକି ନା ଗାଧେଇନି। ତ ଏବେ ମୁଁ ଦେଖେଇଛି ମନ୍ଦିର ବାହାରେ କୋଉ ଭଳିଆ ଭିଉ। ଫାଇନାଲି ଆମେ ଆସିଯାଇଛୁ ଆମ ଧାମରା ପାଖରେ ଯୋଉ ଶନି ମନ୍ଦିର ନୂଆ ହେଇଛି, ଆମେ ସେଠିକି ଆସିଯାଇଛୁ ଏବେ। ସେଇ ଫାଇନାଲି ଆମେ ସେଇ ପାଖାପାଖି ଅଛୁ। ଏବେ ମୁଁ ଆପଣଙ୍କୁ ଦେଖେଇବି ଶନି ମନ୍ଦିର କୋଉଠି, ଦେଖୁଛି କୋଉ ଭଳିଆ କଣ ଚାଲିଛି। ଏବେ ଦେଖେଇବି ପୁରା ଆପଣଙ୍କ ବ୍ଲଗ କ୍ରିଏଟିଭ ଅଫିସିଆଲ। ତମାନେ ନୂଆ ଚ୍ୟାନେଲ ଅଛନ୍ତି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ବେଲ୍ ନୋଟିଫିକେସନ ଅନ୍ କରି ପ୍ରେସ୍ କରନ୍ତୁ। ଦେଖିବା ମନ୍ଦିର ଭିତରେ କଣ ସବୁ ଚାଲିଛି, ଦେଖିପାରୁଥିବେ। ମୁଁ ତ ମନ୍ଦିର ଭିତରକୁ ପଶିବିନି ନା, ମୁଁ ପ୍ରଥମରୁ କହିଛି ମୁଁ ଗାଧେଇନି, ମୋ କାମରେ ଆସିଥିଲି, ସେଥିପାଇଁ ଗୋଟେ ଭିଡ଼ିଓ ବନେଇଦେଲି। ଦେଖିପାରୁଥିବେ। ଆପଣ ଯଦି ଚାହୁଁଥିବେ, ତାହେଲେ ଧାମରା ମନ୍ଦିର ପାଖକୁ ଆସନ୍ତୁ। ଶନି ମନ୍ଦିର ନୂଆ ହେଇଛି, ଆପଣମାନେ ବି ବୁଲିକି ଦେଖିପାରିବେ। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଧାମରା ବସଷ୍ଟାଣ୍ଡ ପାଖରେ। ଏବେ ଚାଲନ୍ତୁ ଘରକୁ ଯିବା, ଆଉ କିଛି ଲେଟ୍ କରିବାନି, ଘରେ ପହଞ୍ଚିବା, ନହେଲେ ମୋ ମା ମୋତେ ଗାଳି କରିବ। ଚାଲନ୍ତୁ ଏବେ ଘରକୁ ଯିବା। ଯେତିକି ବୁଲାବୁଲି ହେଲା ସେତିକି ଥାଉ, ଚାଲନ୍ତୁ ଯିବା ଏବେ ଘରକୁ। ଦେଖିପାରୁଛନ୍ତି ଧାମରାର ତା ବସଷ୍ଟାଣ୍ଡ ଭିଉ ମୁଁ ଦେଖୁଛି। ଅଛନ୍ତି ଏଠି ଆମ ଧାମରା ବସଷ୍ଟାଣ୍ଡ ଲେଖା ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଛନ୍ତି ଧାମରା ବସଷ୍ଟାଣ୍ଡ ଲେଖା ଅଛି, ଦେଖିପାରୁଛନ୍ତି। ମୁଁ ସେଥିପାଇଁ ପଛ କ୍ୟାମେରା କରିକି ଦେଖିଥିଲି। ଠିକ୍ ଅଛି। ବର୍ତ୍ତମାନ ମେଘ ପକେଇଲା ତ ମେଘ ପକେଇଲା। ବର୍ତ୍ତମାନ ମୋର ବି ପେଟ୍ରୋଲ ଟାଙ୍କିରେ ସରିଯାଇଛି ପେଟ୍ରୋଲ। ଆଉ ଏ ଟାଙ୍କି ପାଖକୁ ଆସିଛି, ପେଟ୍ରୋଲ ପକେଇବି। ଦେଖିପାରୁଛନ୍ତି, ଟାଙ୍କି ପାଖରେ ମୁଁ ଅଛି ଏବେ। ପେଟ୍ରୋଲ ପକେଇ ସାରିଲା ପରେ ଯିବା, କାହିଁକିନା ଘରକୁ ଯିବା ପାଇଁ ତେଲ ନାହିଁ, ପୁରା ସରିଗଲାନି ପେଟ୍ରୋଲ। ଟାଙ୍କିରେ ତେଲ ପକେଇ ଦେଇକି ତାପରେ ଯିବା, ଠିକ ଅଛି। ବର୍ତ୍ତମାନ ଏବେ ମୁଁ ଟାଙ୍କିରେ ତେଲ ପକେଇ ସାରିଲି। ଏବେ ଚାଲନ୍ତୁ ଟ୍ରାଭେଲ କରି କରି ଯିବା ଆମ ଘରକୁ। ମୁଁ ପଇଁଥଲା ପାଖରେ ପହଞ୍ଚି ଯାଇଛି, ପେଟ୍ରୋଲ ପମ୍ପ ପାଖରେ। ଏଠି ଡ୍ରାଇଭର ସାଙ୍ଗ ଆପଣମାନେ ଦେଖିପାରୁଛନ୍ତି ଚାଲିଛି ଏବେ। ଆଉ ଏବେ ଗାଡି ଫାଡି ସବୁ ଷ୍ଟ୍ରାଇକ୍ ଅଛି। ଆଉ ଏଠି ମତେ ଭାଇ ଅଟକେଇକି କହିଲା ଯେ ଆ ଜାମୁକୋଳି ଖାଇବୁ। ଦେଖିଉଛି ଏଠି ଜାମୁକୋଳି ଅଛି, ଦେଖନ୍ତୁ ଏମାନେ ଖାଉଛନ୍ତି।
ମୁଁ ତାଙ୍କ ସାଙ୍ଗରେ ବି ଖାଇଦେଲି ଦିଟା।
ଏବେ ଫାଇନାଲି ଘରକୁ ଯିବା, ଟାଇମ୍ ହେଲାନି। ଚାଲନ୍ତୁ ଏବେ ଘରକୁ ଯିବା। ଏବେ ମୋତେ ସଞ୍ଜୀବ ଭାଇ କଲ୍ କରିଥିଲା, କହିଲା ଯେ ମୋ ଘରକୁ ଆ, କିଛି କାମ ଅଛି। ତ ଚାଲନ୍ତୁ ସଞ୍ଜୀବ ଭାଇ ଘରକୁ ଯିବା ଏବେ। ମାନେ ସଞ୍ଜୀବ ଭାଇ ମାନେ ମୋ ମାମୁଁ ପୁଅ, ତାଙ୍କ ଘରକୁ ଏବେ ଯିବି। ଚାଲନ୍ତୁ ଏବେ ଯିବା। ତ ହାଇ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ମୋ ମାମୁଁ ପୁଅ ସଞ୍ଜୀବ ଭାଇ ଘର ପାଖରେ। ଏବେ ଯିବା, ଫୋନ କରିଥିଲା। ଚାଲନ୍ତୁ ଦେଖିବା କଣ ହାଲଚାଲ। ଦେଖିବା ତାରିଣୀ ମନ୍ଦିର।